ସଂସ୍କୃତି ଅଛି, ଅବସ୍ଥିତି ଅଛି, ଇତିହାସ ଅଛି, ଭୌଗୋଳିକତା ଅଛି। ଆମର ଅଞ୍ଚଳରେ ଯେତେ ଇକୋନୋମିକ ରିସୋର୍ସେସ୍ ଅଛି, ତାର ଯଦି ଅଗମେଣ୍ଟେସନ କରାଯିବ, ପ୍ରପର ମୋବିଲାଇଜେସନ କରାଯିବ, ତାହେଲେ ଏଇ ଅଞ୍ଚଳ ଗୋଟେ ସମୃଦ୍ଧ ରାଜ୍ୟ ହେବାର ସମ୍ଭାବନା ଅଛି ଏବଂ ତେଲେଙ୍ଗାନା କି ହରିୟାଣାରୁ ଅଧିକ ସମୃଦ୍ଧ ରାଜ୍ୟ ହେବାର ସମ୍ଭାବନା ଅଛି। ଏଇଟା ବାରମ୍ବାର ଷ୍ଟାଟିଷ୍ଟିକ୍ସ ଦେଇ ଏବଂ ଏଇ ଅଞ୍ଚଳରେ ରାଜ୍ୟ ହେବା ନିହାତି ଆବଶ୍ୟକତା ଏବଂ ରାଜ୍ୟ ହେବାର ଉଚିତ ବୋଲିକିରି ବିଭିନ୍ନ ସମୟରେ ରାଜ୍ୟ ସରକାର ନାଇଁ ଚାହିଁଲେ ବି ତାଙ୍କର କାର୍ଯ୍ୟକଳାପ ପ୍ରମାଣିତ ହେଇଛି। ସେଥିଲାଗି କଂଗ୍ରେସ ସମୟରେ କେବିକେ ଯୋଜନା ହେଇଥିଲା ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମଧ୍ୟ ଗଠନ ହେଇଥିଲା। ପରବର୍ତ୍ତୀ ସମୟରେ କାହିଁକି ଗଠନ କରାଗଲା? ଏଇ ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ଅବସ୍ଥିତି ଅଛି। ଏଇ ଅଞ୍ଚଳ ଇକୋନୋମିକ ରୂପେ ଅବହେଳିତ ବୋଲି ସେମାନେ ସ୍ୱୀକାର କରି ତ କରିଥିଲେ। ଏବଂ ଭାରତବର୍ଷରେ ବିଗତ ଦିନରେ, ବିଶେଷ କରି ଗଲା 20 ବର୍ଷ ଭିତରେ ଯେତେ ନୂଆ ରାଜ୍ୟ ତିଆରି, ସବୁ ରାଜ୍ୟ ପଛରେ ଯାହା ଯୁକ୍ତି ଅଛି, ତାଠୁ ଅଧିକା ଯୁକ୍ତି ଅଞ୍ଚଳ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନୂଆପଡ଼ା ନିର୍ବାଚନରେ ପ୍ରସଙ୍ଗ ବିହୀନ ଭାବରେ ପ୍ରଚାର ଚାଲିଛି। ଏ ଅଞ୍ଚଳର ମୁଖ୍ୟ ପ୍ରସଙ୍ଗ ହେଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ପ୍ରସଙ୍ଗ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗ, ଚାଷୀଙ୍କ ଟୋକନ ପ୍ରସଙ୍ଗ, ଯୁବକମାନଙ୍କର କର୍ମନିଯୁକ୍ତି ପ୍ରସଙ୍ଗ, ଗନ୍ଧମାର୍ଦ୍ଦନର ସୁରକ୍ଷା ପ୍ରସଙ୍ଗ, ଜଳ ଜମିନ ଜଙ୍ଗଲର ସୁରକ୍ଷା ପ୍ରସଙ୍ଗ, ଆଦିବାସୀ ଓ ଆଦିମ ଅଧିବାସୀଙ୍କର ସୁରକ୍ଷା ପ୍ରସଙ୍ଗ। ଏ ପ୍ରସଙ୍ଗ ଉପରେ କୌଣସି ରାଜନୈତିକ ଦଳ ଆଲୋଚନା ନାଇଁ କରବାର। ତେଣୁ ଆମେ ସବୁ ପ୍ରମୁଖ ରାଜନୈତିକ ଦଳ, ତାଙ୍କର ନେତା ଓ ପ୍ରାର୍ଥୀମାନଙ୍କୁ ଅନୁରୋଧ କରୁଛୁ ଯେ ସ୍ୱତନ୍ତ୍ର କୋଶଳ ରାଜ୍ୟ ପ୍ରସଙ୍ଗରେ ଆଉ ଅନ୍ୟାନ୍ୟ ପ୍ରସଙ୍ଗରେ ପହିଲା ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁ। ନୂଆପଡ଼ାର ଭୋଟରମାନଙ୍କୁ ଆମର ଅନୁରୋଧ, ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିକେ ଯେ ସମର୍ଥନ ନାଇଁ କରବାର, ତାକେ ଏ ନିର୍ବାଚନରେ ସେମାନେ ପ୍ରତ୍ୟାଖ୍ୟାନ କରିବେ। ଆମର କାମ ହେଲା ବାର୍ତ୍ତା ଦେବାରଟା, ଲୋକଙ୍କୁ ବାର୍ତ୍ତା ଦେବାରଟା, ରାଜନୈତିକ ନେତାମାନଙ୍କୁ ଆହ୍ୱାନ କରବାରଟା। ସଫଳତା କାଣା ହେବା ସେଟା ଭବିଷ୍ୟତ। ଏଟା ମୁଖ୍ୟ କାରଣ ହେଲା ବଡ଼ ବଡ଼ ରାଜନୈତିକ ଦଳର ନେତାମାନେ ଖାଲି ମିଛ କହୁଛନ୍, ସେ ଲୋକଙ୍କୁ ଭକୁଆ ବନଉଛନ୍, ଲୋକ ଭକୁଆ ହେଇ ଚାଲିଛନ୍। ଯେତେ ଦିନ ତକ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ନାଇଁ ହେବାର ଏବଂ ନିର୍ବାଚନ ପରେ ପରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେ ପ୍ରସଙ୍ଗ ସମାହିତ ନାଇଁ ହେବା, ଏ ପ୍ରକାର ସମସ୍ୟା ଚାଲିଥିବ। ଆମର ଅଞ୍ଚଳର ସମସ୍ୟା ସମାଧାନ ହେଇପାରବା ଯଦି ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ହେବା। ତେଣୁ ଯେନ୍ ରାଜନୈତିକ ଦଳ ଆଜି ନିର୍ବାଚନ ଲଢୁଛନ୍, ସେମାନେ ସ୍ୱତନ୍ତ୍ର କୋଶଳ ରାଜ୍ୟ ପ୍ରସଙ୍ଗରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁ।